ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଭିଡ଼ିଓଟି କିଛି ଆଣିକି ଆସିଛି। ଆଉ ଏଇ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଆଗକୁ ଦେଖିବେ। ଆଉ ସମସ୍ତ ଭିଉର୍ସମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋ ସମସ୍ତ ଭିଉର୍ସମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଏବେ ସକାଳୁ ବାହାରି ସାରିଲୁଣୁ, ଯିବୁ ଡଙ୍ଗା ଭସାଇବାକୁ। ତ ଏବେ ସକାଳୁ ଆମେ ସବୁ ବାହାରିକିରି ଚାଲିଲୁ ଏବେ ମନ୍ଦିର। ଏଠି ଦେଖନ୍ତୁ, ଚଉରା ପୁରା ଭଲସେ ସକାଳୁ ସଜେଇ ଯାଇଛି। ଚାଲନ୍ତୁ ଯିବା ଡଙ୍ଗା ଭସାଇବାକୁ। ଆଉ
ଏବେ ହେଇଛି ସକାଳ 4ଟା। ତ 4ଟା ସମୟରେ ଆମେ ଭାଉଜ, ମୁଁ, ବୋଉ ତିନି ଜଣ ହିଁ ଯାଉଛୁ ଆମ ଘରୁ। ତ ଏ ଘର ପାଖରେ ଯେହେତୁ ଆମେ ତିନି ଜଣ ଚାଲି ଚାଲି ଯାଉଛୁ। ଆସିକିରି ଏବେ ମନ୍ଦିରରେ ପହଞ୍ଚିଗଲାଣୁ। ଆଉ ପହଞ୍ଚିକିରି ଭିତରକୁ ଯିବା। ଭିତରକୁ ଗଲା ପରେ ଆମେ ସେଠି ଡଙ୍ଗା ବାହାର କରି ସବୁ ସଜେଇବା ଡଙ୍ଗାକୁ। ଆଉ ସବୁ ତିନି ଆମର ଆଣିଥିଲୁ, 4ଟା କରିଥିଲୁ କଦଳୀ ଡଙ୍ଗା ଆଉ 2ଟା ସୋଲ ଡଙ୍ଗା ଆଣିଥିଲୁ। ତ ଏସବୁ ଡଙ୍ଗାକୁ ଆମକୁ ସଜେଇବାକୁ ପଡ଼ିବ। ଆଉ ଅକାମା ଡଙ୍ଗା କଦଳୀ ଡଙ୍ଗାରେ ହିଁ ହୁଏ। ତ ସେଥିରେ ପାନ ଗୁଆ ଦିଆ ହୁଏ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଆଉ ବଜୁରୀ ଗଛର ଡାହି ଦିଆ ହୁଏ। ସେଇଟା ହିଁ ଅକାମା ଡଙ୍ଗା। ତ ଅକାମା ଡଙ୍ଗାକୁ ଏବେ ଆମେ ନେଇକିରି ସବୁ ଭସେଇବୁ। ସବୁ ଯାକ ଡଙ୍ଗା ଭସେଇ ସାରିଲା ପରେ ମନ୍ଦିରର ଚାରିପାର୍ଶ୍ୱ ଆମେ ବୁଲାବୁଲି ସରିଲା ପରେ ଯେହେତୁ ଭିଡ଼ ଏତେ ଥିଲା, ତ ଭୋଗ କରିବା ଟିକେ ସମୟ ଲେଟ୍ ହେଲା। ତ ସେଥିପାଇଁ ଚାଲ, ଆଗକୁ ନିଶ୍ଚିନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତାପରେ ଆମେ ଘରକୁ ଗଲାବେଳକୁ ହେଇଯାଇଥିଲା ସକାଳ 6ଟା ହେଇଯାଇଥିଲା। ତ 6ଟା ଭିତରେ ଯାଇକିରି ଘରେ ପହଞ୍ଚିଲୁ। ଆଉ ଏବେ ଯେଉଁ ଯେହେତୁ ତ କାର୍ତ୍ତିକ ମାସରେ ମୁର୍ଜ ପଡ଼େ, ତ ସେଥିପାଇଁ ମଧ୍ୟ ମୁର୍ଜ ସବୁ ପକାପକି ପକେଇଲୁ। ମୁଁ, ଭାଉଜ ଏସବୁ ମିଶିକିରି ଆମେ ମୁର୍ଜ ପକେଇଲୁ। ଆଉ ଟିକେ ସେଥିପାଇଁ ସମୟ ମଧ୍ୟ ଦରକାର, କାରଣ ଏତେ ବଡ଼ ପକେଇଲେ, ଅଧିକା ସମୟ ପକେଇଲେ, ତ ସେଥିପାଇଁ ବହୁତ ସମୟ ଦରକାର। ତ ଚଉରା ପୂଜା କରିବା ମଧ୍ୟ ଲେଟ୍ ହେଲା। ତ ଏବେ ମୁର୍ଜ ଆମର ଏବେ ପକା ଚାଲିଛି, ଏବେ ପକା ଚାଲିଛି। ପକା ସରିଲା ପରେ ଚଉରା ପୂଜା ହେବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଶା କରୁଛି ମୋର ଏହି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୁର୍ଜ ପକା ଚାଲିଛି। ଆପଣମାନଙ୍କୁ ମୋର ଏହି ମୁର୍ଜ ପକା ଡିଜାଇନ୍ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ। ନିଶ୍ଚିନ୍ତ ଆଗକୁ ଆଉ ଭଲ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।